ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ନୂଆ ନୂଆ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ଆଜି ଶଉଳ ମାଛ ଆସିଛି ମରା ହେଇକି। ମୁଁ ଏଠି ମାଛ କାଟିବା ପାଇଁ ଯାଉଛି। ଶଉଳ ମାଛ ଦେଖନ୍ତୁ, ଶଉଳ ମାଛ ଆଉ ମାଗୁର ମାଛ।
ଛୋଟ ଯାଉଛି।
ଚାଲ, ଆମେ ମାଛ କାଟିବା। ପୁଅ, ଦେଖୁଛୁ ଏଠି ବସିକି? ଏଠି ଦେଖେ, କୁହ ଯାନି। ମୁଁ ମାଛ ଧୋଇକି ପଳେଇ ଆସିଲି। ଶଉଳ ମାଛ ଧୋଇକି ଏଠି ରଖିଦେଇଛି। ଆମେ ଲୁଣ ହଳଦୀ ଗୋଳେଇଦେବା। ହଁ, ମୁଁ ଆଜି ସବୁ ପକାପକି କରି ମଜାମଜି କରି ଲୁଣଟା ନାନୀ ଆଣି ସିଆଡ଼ୁ। ଆପଣମାନେ ଦେଖୁଛି, କରେଇ ତାତିଗଲାଣି, ତେଲ ଆମେ ପକେଇଦେଲେ, ଶଉଳ ମାଛକୁ ଭାଜିଦେବା। ମୁଁ ଆଜି ଆପଣମାନଙ୍କୁ ଦେଖିବେ ଶଉଳ ମାଛ ଝୋଳ। ଗରମ ହେଇଗଲା, ମାଛ ପକେଇ ଆମେ ଏବେ ମାଛ ପକେଇଦେବା। ତେଲ ଗରମ ହେଇଗଲା। ଆରେ, ମୋ ପାଖରେ ପଇସା ନାହିଁ। ସାଇଡ଼ ମାଛ ପାଚିଗଲାଣି, ଆମେ ଅନ୍ୟ ପଟଟା ବି ଲେଉଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼ ଭଲ ଭାବେ ପାଚିଗଲାଣି। ଏବେ ପୁରା କଡ଼ା ହେଇକି ଭାଜି ହେଇଗଲାଣି, ଆମେ ଏବେ ବାହାର କରିଦେବା। ମାଛ ଭାଜିକି ଏଠି ରଖିଦେଲି। ଦେଖନ୍ତୁ, ମାଛ ଭାଜିକି ରଖିଦେଇଥିଲି। ତାପରେ ଆମେ କରେଇ ଗରମ ହେଇଗଲାଣି, ଆମେ ଟିକେ ସୋରିଷ ପକେଇଦେବା। ଏଇ କିଏ ସୁମନ ଖାଉଥିଲା, ସେଇଟା ନେଇଯା ମ, ସେଇଟା ନେଇଯା। ସେଇଟା ଆଇଁଷଟା ତ ଥାଉ, ନେଇଗଲି। ତାପରେ ମୁଁ ସୋରିଷ, ଅଦା, ରସୁଣ ଆଉ ଜିରା ବାଟିକି ରଖିଛି, ତାକୁ ଦେଇଦେବା। ଲୋଭରେ ରଖିଦେଇଛନ୍ତି। ଆଉ ଦେଖନ୍ତୁ, ମୁଁ ଦେଇଦେଲି, ଏବେ ସୋରିଷ ବଟା ଦେଇଦେଲି। ସେଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା ଯେତିକି ଦରକାର। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ତାପରେ ଆମେ ସେଥିରେ ଯେଉଁ ମାଛ ଭାଜିକି ରଖିଛି ପକେଇଦେବା। ମାଛ ଯେଉଁ ଭାଜିକି ରଖିଥିଲି ପକେଇଦେଲି। ପାଟି କରନି। ହଁ, ଏଠି ଲୁଣ ଟିକେ ପକାଇଦେବା। ଏବେ ହେଇଗଲା, ଛାଡ଼ିଦେବା ଫୁଟିବା ପାଇଁ। ଖାଇବା ଛାଡ଼ିଦେବା। ଯେତିକି ଦରକାର ଆମେ ସେତିକି ଜଳ ଦେଇଦେଲେ ଟିକେ ସମୟ ଫୁଟିଗଲେ କାଢ଼ିଦେବା। ଆଉ ଗୋଟେ ଜିନିଷ, ଆମେ ଆମ୍ବୁଲ ଖଟା ରଖିଛି ପକାଇବା ପାଇଁ, ଆମ୍ବୁଲ ଖଟା ପକାଇଦେବା। ଦେଖି ବଢ଼ିଆ ସୁନ୍ଦର ସେଣ୍ଟ ଆସୁଛି ତା'ର। ଶଉଳ ମାଛ ଝୋଳ ରେଡ଼ି ହେଇଗଲା, ଜଳ ମରିଗଲାଣି, ଝୋଳ ରେଡ଼ି ହେଇଗଲା। ଆମେ ବନ୍ଦ କରିଦେବା।
ମାମୁଁ।
ଲାଇନ୍ କଟି ଯାଇଛି, ଗରମ ବହୁତ ଜୋରେ ହେଉଛି।
ପପୁ ମାମୁଁ ଗୋଟେ କଇଁଚ ଦେଖିଛୁ? ତାଙ୍କର ଗୋଟେ ଯୋଉ ଆମର ଯୋଉ କରେଇ ନୁହଁ, ସିମଟ ଗୁହା କରେଇ, ସେଇଥିରେ ଜଳ ଦେଇକି ତାକୁ ରାନ୍ଧିଆ। ଏଇଠି ଆଇଦେଇ ତ।
କଣ ଖାଉଛୁ କହିଦିବୁ।
ଡାଲି କଣ କଣ?
କଣ ଖାଉଛୁ କହିଦେଲୁ।
ହାଇ କରିଦବୁ, ହାଇ। ଦେଖ, ପିଲା ଟିକେ ଖାଉନି, ତାକୁ କେମିତି ବାହାରେଇକି ଖୁଆଇବ? ପ୍ରଥମେ ତାକୁ ମୋବାଇଲ ଟିକେ ଦବ, ତାପରେ ବୁଝେଇ ଦବ।
ଗରମ ବହୁତ ଜୋରେ ହେଉଛି। ଆମେ ସବୁ ଏଇଠି ବସିଛୁ, ଲାଇନ୍ କଟି ଯାଇଛି। ଆଜି ଦିନ ସାରା ଲାଇନ୍ ଆସିବନି।
ବାଉଁଶ ଗଛକୁ ଅନା ନା, ପୁକୁନେ ପୁନେ।
ଠେକୁ ଠେକୁ।
ତୁ ଖାଇବୁନୁ ଟି? ବନ୍ଦନା ଆଜି ଗୋଟେ ନୂଆ ପିଲାକୁ ଆଣିଛି, କାହାକୁ କହିଛୁ?
କିଛି ଆମର ବହୁତ ଗରମ ହଉଛି। ପବନ ଖାଉଛି ସିଏ, ତା ମାମା ବସିକି ବୁଝି ଦଉଛି, ପବନ ଖାଉଛି।
ବାରି ତଳ ଯୋଉ ଯୋଉ ଟିକି ପିଲା ଗୋଟେ ଆସୁନି, ଭଣ୍ଡା ଝିଅର ଭଡା ରହିଛି।
ଗରମ ହଉଛି।
ତାପରେ ଗୋଟେ ନୂଆ ବେଗ ସମସ୍ତଙ୍କ ପାଇଁ ବନ୍ଦନା ଗୋଟେ ଗୋଟେ ବେଗ ଆଣିଛି।
ନଙ୍ଗୁ ହେଇଛି, ଗରମ ହଉଛି ବୋଲି ସାର୍ଟ ପ୍ୟାଣ୍ଟ ବି ପିନ୍ଧିନି।
ଗୋଟେ ଲେଖା ଡଷ୍ଟର, ଗୋଟେ ପେଣ୍ଟ, ଗୋଟେ ବେଗ, ଗୋଟେ ପେନ୍।
ଦୋଲି ଖେଳିବୁ? ଦୋଲି?
ହଁ, ବନ୍ଦନାଙ୍କୁ ଅନଲାଇନରେ ମଗେଇ।
ନାନୀ ତାଠୁ ଦେଖିକି ଦେଖୁଛି, ଏ ବି ଦୋଳି ଖେଳିଲେ।
ଅଛି। ନା, ନା, ସେକା ବାଇଗଣ ଭିତରେ ଦେଇଦେ।
ମୁଣ୍ଡ ଢୋ ହେଇଗଲା।
ଏ, ଶିଖିଲା, ତାଠୁ ଶିଖିଗଲା। ଏହେ, ନା, ଆଉ ଗୋଟେ ନୂଆ ପିଲା ଆଉଛି, କିଏ କହିଲୁ? ଏଇ ଆକ ଘରୁ ପଜ୍ଞା, ପଜ୍ଞା।
ତୁ କେମିତି ଜାଣିଲୁ ଏମିତି ଦୋଳି ଖେଳା ହବ?
ଅଟା କମ୍ପାନୀ ଯୋଉ ପଜ୍ଞା।
ଭାଇ ଖେଳୁଛି ଏମିତି।
ନେ, ଅଟା କମ୍ପାନୀ ପଜ୍ଞାକୁ ଚିହ୍ନିଛୁ? ପଜ୍ଞାକୁ ଚିହ୍ନିନୁ? ଆଉ ଯୋଉ କାହ୍ନାର ଘରେ ଆଉ ନ ଖାଇବା।
ହଁ, ସେତିକି।
ଚାଲ ଚାଲ, ଗାଧେଇବା କୁଣ୍ଡେଇ ଚାଲ ତାପରେ।
ଗରମ ହଉଛି, ସମସ୍ତେ ନଙ୍ଗଳା ହେଇକି ବୁଲୁଛନ୍ତି। କୁହ କୁହ, କାନଉଛି ଯେ ଯାହା କହିଲେ ସବୁ।
ଏଇ ମାଛ ନିଅଲ। ଭାତ ଖାଇବା ନା ଖାଇବେ ବୋଧେ, ଗାଧେଇ ଦେଇକି ଆସିବେ।
ଖାଇବେ, ଖାଇବା ପାଇଁ ଯାଉଛୁ। ଦିନାର ତାର ଗରମ ପଖାଳ, ଆମର ସବୁ ପଖାଳ, ଶାଗ ଭଜା, ପତ୍ରକୋବି ଭଜା, ସୋୟାବିନ୍ ବଡ଼ି ଭଜା, ଆଉ ଶଉଳ ମାଛ ତରକାରୀ, ପୋଟଳ ଆଳୁ ତରକାରୀ, ପାଗ। ପଖାଳ ଖାଇବୁ। ନାନୀ ଆସ।
ନନା ଖାଇବେ ବୋଧେ ବାକି।
ନାନୀ ନନା ପାଇଁ ଭାତ ବାଢ଼ିବାକୁ ଗଲେଣି ହେରି। ନନା ଆସିଲେ ଗାଧେଇକି। ଠେକୁ ଆମର ଦୋଳି ଖେଳୁଛି।
ଏଇଟା ହଉନଥିଲା। ଖାଇବଟି?
ନାଇଁ।
ତୁ ଦୋଳି ଖେଳିଦେଲୁ?
ଖେଳିଛି।
ଖାଇବୁ। ଖାଇସାରିଲା ପରେ ଆପଣଙ୍କ ସହିତ। ଗରମ ପ୍ରବଳ ଜୋରେ ହେଉଥିଲା, ଏବେ ଏବେ ସାଙ୍ଗେ ସାଙ୍ଗେ ଲାଇନ୍ ଆସିଲା। ଆମେ ଏଇଠି ବସିଛୁ। ମେସୋରୁ ଗୋଟେ ପାର୍ସଲ ଆସିଛି। କ'ଣ ପାର୍ସଲ ଆସିଛି ଦେଖନ୍ତୁ। ଏଇ ଯେଉଁ ଡିବା ହେଇଛି, ଏଇ ଯେଉଁ ମକା ହେଇଛି, ମୁଣ୍ଡଟା ଚେପା ମକା ଯେଉଁ ହେଇଛି, ସେ ମକା ହେଇଛି। ହଁ। କେତେ ରାଉଣ୍ଡ ମରା ହେଇଛି। ଦୁଇ ଅଲଗା ଭେରାଇଟି ଆସିବ। ତିନିଥର ଯେମିତିକା ଆସିବା କଥା ଭଲ ଆସିଛି। ଦେଖ, ଭଲ ଆସିବ ରଖିବା ସେଇଟା। ଏଇଟା କଲର୍ ଅଲଗା ଆସିଛି, ଏଇଟା ଅଲଗା, ଏଇଟା ଅଲଗା ଆସିଛି। କିନ୍ତୁ ଭଲ ଆସିଛି, କିନ୍ତୁ ଦେଖନ୍ତୁ, ଶାଢ଼ୀ ମଗା ହେଇଥିଲା, ଆସିଛି, କିନ୍ତୁ କଲର୍ ଚେଞ୍ଜ ହେଇକି ଆସିଛି। ଦେଖନ୍ତୁ ଶାଢ଼ୀ, ଏଇଟା ଟିକେ ଭଲ ଅଛି କଲର୍ଟା।
ଏଇଟା ଭଲ ଲାଗୁଛି ନୁହଁ? ଏମିତି ଆସିଛି। ଭଲ ଆସିଛି, କିନ୍ତୁ କଲର୍ ଚେଞ୍ଜ ହେଇ ଆସିଛି, ସେଥିପାଇଁ ଟିକେ ଭଲ ଲାଗୁନି। ଏଇଟା ଦେଖନ୍ତୁ ଭିଡ଼ିଓଟି ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବୁବେଳେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।